ପୋଲିସକୁ ବଡ଼ ସଫଳତା। ଡକାୟତି ଦଳ ଉପରେ ପୋଲିସର ଚଢ଼ାଉ, 7 ଗିରଫ। 3 ବନ୍ଧୁକ ସହ 15ଟି ଅଫୁଟା ଗୁଳି ଜବତ। ଗତକାଲି ରାତି 1:20 ସମୟରେ ଜଳେଶ୍ୱର ଥାନା ଗୋବରଘାଟା ଦଶହରା ପଡ଼ିଆରେ ଡକାୟତି ଯୋଜନା କରୁଥିବା ଏକ ଡକାୟତ ଦଳ ଉପରେ ଜଳେଶ୍ୱର ଥାନା ପୋଲିସ ଚଢ଼ାଉ କରି ବିଭିନ୍ନ ମାରଣାସ୍ତ୍ର ସହ 7 ଜଣଙ୍କୁ ଗିରଫ କରିଛି। ପ୍ରକାଶଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଖବର ମିଳିଥିଲା କିଛି ଅସାମାଜିକ ଯୁବକ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଗୋବରଘାଟା ଦଶହରା ପଡ଼ିଆ ନିକଟରେ ଡକାୟତି ପାଇଁ ଯୋଜନା କରିଛନ୍ତି। ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ ଓ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଥାନାର ଏକ ଟିମ୍ ସେହି ଦଶହରା ପଡ଼ିଆ ଉପରେ ରାତିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ଦିଲ୍ଲୀର, ଅନ୍ୟ 4 ଜଣ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାର ଓ ବାକି 2 ଜଣ ସ୍ଥାନୀୟ ଅଞ୍ଚଳ ଯୁବକଙ୍କୁ ଗିରଫ କରାଯାଇଅଛି। ଅଭିଯୁକ୍ତମାନଙ୍କ ବୟସ 23ରୁ 40 ବର୍ଷ ମଧ୍ୟରେ ହେବ ବୋଲି ଆଜି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ, ଆଇଆଇସିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍, 3ଟି ମାଉଜର, 15ଟି ଅଫୁଟା ଗୁଳି, ଗୋଟିଏ ଦେଶୀ ବନ୍ଧୁକକୁ ମିଶାଇ 3ଟି ବନ୍ଧୁକ, ଗୋଟିଏ ଗ୍ୟାସ୍ ସିଲିଣ୍ଡର କଟର, ଗୋଟିଏ ଗ୍ୟାସ୍ ଟାଙ୍କି, 2ଟି ସ୍କ୍ରୁ ଡ୍ରାଇଭର, ଲଙ୍କା ଗୁଣ୍ଡ ପ୍ୟାକେଟ୍, 6ଟି ମୋବାଇଲ, ସୁଜୁକି ମାରୁତି କାର, 3ଟି ବାଇକ୍, 5ଟି ହ୍ୟାଣ୍ଡ ଗ୍ଲୋଭ୍ସ, 3ଟି ମଙ୍କି ଟୋପି, ନଗଦ 3600 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ନାମରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ବ୍ୟାଙ୍କ ଡକାୟତି, ଛିନତାଇ, ଗହଣା ଦୋକାନ ଲୁଟ୍, ପେଟ୍ରୋଲ ପମ୍ପ ଲୁଟ୍ ଆଦି ମାମଲା ରହିଛି ବୋଲି କୁହାଯାଉଅଛି। ଏନେଇ ଜଳେଶ୍ୱର ଥାନାରେ 416/24 ନମ୍ବରର ଏକ ମାମଲା ରୁଜୁ ହୋଇଛି।
ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରକଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ 7 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ତାଙ୍କ ପାଖରୁ 2ଟି pistol with 14 live ammunition, 3ଟା ମ୍ୟାଗାଜିନ୍ ଆଉ ଗୋଟେ country made pistol with one live ammunition, along with ଯୋଉ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ 3ଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯୋଉଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି 7 ଜଣ ବ୍ୟକ୍ତି ଭିତରୁ 4 ଜଣ ୱେଷ୍ଟ ମେଦିନୀପୁରରୁ, 2 ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ ଜଣାପଡୁଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାସ୍ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି। ବର୍ତ୍ତମାନ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି, but as of now we are sure କି ୱେଷ୍ଟ ମେଦିନୀପୁରରେ ତାଙ୍କର କେସେସ୍ ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।